କଟକଣା ମୁକ୍ତ ଅରଟି ଯାତ୍ରାରେ ବିଶାଳ ଜନସମାଗମ। ମହାବିଷୁବ ସଂକ୍ରାନ୍ତି ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଉକ୍ତ ଦିନକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ମାନିଥାନ୍ତି ଓଡ଼ିଶାବାସୀ। ନୟାଗଡ଼ ଜିଲ୍ଲାରେ ଦଣ୍ଡଯାତ୍ରା ଗ୍ରାମାଞ୍ଚଳରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ଏବଂ ଅରଟି ଯାତ୍ରା ଅନୁଷ୍ଠିତ ହୋଇଛି। ଇତ୍ୟାବସରରେ ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଅରଟି ଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିବା ଦୃଷ୍ଟିଗୋଚର ହୋଇଛି। ଦୀର୍ଘ ବର୍ଷ ହେଲା ଏହି ପରମ୍ପରା କୁମ୍ଭାରପଡ଼ାରେ ହୋଇଆସୁଥିବା ବେଳେ ଏହା ଏବେ ସାରା ଜିଲ୍ଲାରେ ପ୍ରସିଦ୍ଧ ହୋଇସାରିଛି। ଚଳିତ ବର୍ଷର ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁମ୍ଭାରପଡ଼ାର ସରପଞ୍ଚ ଚିନ୍ମୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷାଙ୍କ ପ୍ରତିନିଧି ନିରଞ୍ଜନ ବେହେରା, ଖଣ୍ଡପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ପୂର୍ବତନ ସରପଞ୍ଚ ଅଖିଳ କୁମାର ପଣ୍ଡା, ସମିତି ସଭ୍ୟ ନରେନ୍ଦ୍ର ନାଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କୁମ୍ଭାରପଡ଼ାର ବିଭିନ୍ନ ପର୍ବପର୍ବାଣୀଗୁଡ଼ିକ ମଧ୍ୟରୁ ଉକ୍ତ ଅରଟି ଯାତ୍ରା ସାରା ଜିଲ୍ଲାରେ ବେଶ୍ ପ୍ରସିଦ୍ଧ ହୋଇଥିବା ହେତୁ ଆଗାମୀ ଦିନରେ ଉକ୍ତ କାର୍ଯ୍ୟକ୍ରମକୁ ଉଚ୍ଚ କୋଟିର କରିବା ପାଇଁ ସରପଞ୍ଚ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।